ନୂଆପଡ଼ା ଉପନିର୍ବାଚନ ସତରଞ୍ଜରେ ଏବେ ସ୍ବର୍ଗତ ଘାସୀରାମ ମାଝୀ। ବିଜେଡି କହୁଛି ସ୍ବର୍ଗତ ଘାସୀରାମ ମାଝୀଙ୍କ ଲିଗାସୀ ତାଙ୍କ ସହ ଅଛି, କାରଣ ସେ ବିଜୁ ବାବୁଙ୍କ ସହଯୋଗୀ ଥିଲେ। ଆଉ ଖୋଦ୍ କଂଗ୍ରେସ ପ୍ରାର୍ଥୀ ଘାସୀରାମ କହୁଛନ୍ତି ସେ ହିଁ ସ୍ବର୍ଗତ ଘାସୀରାମଙ୍କ ଅସଲ ଶିଷ୍ୟ। ଅର୍ଥାତ୍ ଘାସୀରାମ ମାଝୀ ନାଁକୁ ନେଇ ଏବେ ବିଜେଡି କଂଗ୍ରେସ ଟଣାଓଟରା ହେଲାଣି। ନାମାଙ୍କନ ପତ୍ର ଦାଖଲ ସମୟରେ ସ୍ବର୍ଗତ ଘାସୀରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଉପଜିଲ୍ଲାପାଳ ଅଫିସରେ ନାମାଙ୍କନ ବି ଭରିଛନ୍ତି, ଯାହାକୁ ନେଇ ରୋଚକ ହୋଇଛି ନୂଆପଡ଼ା ରାଜନୀତି।
ନୂଆପଡ଼ା ନିର୍ବାଚନରେ ଘାସିରାମ ନାଁ ଏବେ ଭାରି ଡିମାଣ୍ଡରେ। ଏଥିପାଇଁ ନୁହେଁ ଯେ ଘାସିରାମ ମାଝୀ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ବରଂ ଏଥିପାଇଁ କି ଯେ ସ୍ବର୍ଗତ ଘାସିରାମ ମାଝୀଙ୍କ ନୂଆପଡ଼ା ପାଇଁ ଅବଦାନକୁ ନେଇ। ସ୍ବର୍ଗତ ଘାସିରାମ ମାଝୀ ନୂଆପଡ଼ାରୁ 7 ଥର ନିର୍ବାଚିତ ହେବା ସହ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଏମିତିକି 1993ରେ ନୂଆପଡ଼ା ଜିଲ୍ଲା ଗଠନରେ ତାଙ୍କର ବଡ଼ ଭୂମିକା ବି ଥିଲା ବୋଲି କୁହାଯାଉଛି। ଆଦିବାସୀଙ୍କ ପାଇଁ ଅନେକ କାମ କରିବା ସହ ଲୋକଙ୍କ ନେତା ଭାବେ ପରିଚିତ ଥିଲେ ସ୍ବର୍ଗତ ଘାସିରାମ ମାଝୀ। ତେଣୁ ଏବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାଁକୁ ସ୍ବର୍ଗତ ଘାସିରାମଙ୍କ ସହ ତୁଳନା କରି ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜକୁ ସ୍ବର୍ଗତ ଘାସିରାମଙ୍କ ପ୍ରକୃତ ଶିଷ୍ୟ କହି ଭୋଟ ମାଗୁଛନ୍ତି, ଆଉ କହୁଛନ୍ତି ସେ ବିଜୟୀ ହେଲେ ସ୍ବର୍ଗତ ଘାସିରାମଙ୍କୁ ଅସଲ ସମ୍ମାନ ମିଳିବ। ଏପଟେ ବିଜେଡି କହିଛି ବିଜୁ ବାବୁଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ ସ୍ବର୍ଗତ ଘାସିରାମ ମାଝୀ। ସେ ବିଜୁ ବାବୁଙ୍କ ସହ ମିଶି ନୂଆପଡ଼ା ଗଠନ ସ୍ୱପ୍ନକୁ ସାକାର କରିଥିଲେ। ତେଣୁ ଓଡ଼ିଶା ପାଇଁ ବିଜୁ ବାବୁ ଯେମିତି, ନୂଆପଡ଼ା ପାଇଁ ସ୍ବର୍ଗତ ଘାସିରାମ ମାଝୀ ସେମିତି। ଏପଟେ ବିଜେପି କହିଛି ଉପନିର୍ବାଚନ ଥିବାରୁ ଉଭୟ ଦଳ ସ୍ବର୍ଗତ ଘାସିରାମ ମାଝୀଙ୍କୁ ନେଇ ରାଜନୀତି କରୁଛନ୍ତି। ସ୍ବର୍ଗତ ଘାସିରାମ ମାଝୀଙ୍କ ସ୍ୱପ୍ନ କେବଳ ବିଜେପି ସରକାର ହିଁ ପୂରଣ କରିପାରିବ ବୋଲି କହିଛି ବିଜେପି।
ଘାସିରାମ ମାଝୀଙ୍କର ବଡ଼ ପୁତ୍ରୀ ଆମର ସରୋଜିନୀ ମାଝୀ ମୋ ସାଙ୍ଗରେ ପ୍ରଚାର କରୁଛି, ତାଙ୍କର ପୁତ୍ରବଧୂ, ତାଙ୍କର ନାତି ସମସ୍ତେ ପ୍ରଚାର କରୁଛନ୍ତି। ମୁଁ ତ ଘାସିରାମ ମାଝୀ ମୋର ଗୁରୁ, ସେ ସବୁ ତାଙ୍କ ସହଯୋଗ କରି ଆସୁଛି। ଏ ମୂର୍ତ୍ତି ସ୍ଥାପନା କରିବାର ମୋର ହାତ ଅଛି, ସବୁ ମୋ ଜିଲ୍ଲାରେ ଅଛି, ତ ତାଙ୍କର ମୁଁ ଶିଷ୍ୟ, ତେଣୁକରି ଆଶୀର୍ବାଦ ମୋର ଉପରେ ରହୁଛି।
ବିଜୁ ବାବୁ ଆଉ ଘାସିରାମ ମାଝୀ ଅତ୍ୟନ୍ତ ଘନିଷ୍ଠ। ସେତିକିବେଳେ ବି ଯେତେବେଳେ ନୂତନ ଜିଲ୍ଲା ଗଠନ ହେଲା, ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ଯେଉଁ ନୂଆପଡ଼ା ହେଇଛି, ଆଜିର ନୂଆପଡ଼ା ଯେ ଯେଉଁ ହିସାବରେ ଡେଭଲପ୍ ହେଇଛି ନୂଆପଡ଼ା ଜିଲ୍ଲା, ନିହାତି ଭାବେ ଲୋକ ଘାସିରାମ ମାଝୀଙ୍କୁ, ବିଜୁ ବାବୁଙ୍କୁ ମନେ ପକାଇବାଟା ହିଁ ରହିବ, ନିହାତି ଭାବେ ସେମାନେ ମନେ କରିବେ।
ଏବେ ଯେଉଁ କଂଗ୍ରେସରୁ ଯେ ଘାସିରାମ ମାଝୀ ହେଉଛନ୍ତି, ସେ ଅସଲି ଘାସିରାମ ମାଝୀ ନୁହନ୍ତି, ସେ ନକଲି ଘାସିରାମ ମାଝୀ। ତାଙ୍କର ଦାୟଦ ସାଙ୍ଗରେ ଆମର ଭଲ ସମ୍ପର୍କ, ଭାରତୀୟ ଜନତା ପାର୍ଟି ତାଙ୍କର ଦାୟଦ ସାଙ୍ଗରେ ଆମେ କଥାବାର୍ତ୍ତା ବି ହେଇଛୁ। ଇଏ ତାଙ୍କ ନାଁ ନେଇକିରି ମୁଁ ତାଙ୍କ ଦାୟଦ ବୋଲି ଯେଉଁ ଅପପ୍ରଚାର କରୁଛନ୍ତି, ଆଦିବାସୀ ସମାଜ ନିଶ୍ଚିତ ଭାବରେ ତାର ଜବାବ ଦେବେ।
ସ୍ବର୍ଗତ ଘାସିରାମ ମାଝୀ ପ୍ରଥମେ କଂଗ୍ରେସ, ପରେ ସ୍ୱାଧୀନତା ପାର୍ଟି, ତାପରେ ଜନତା ପାର୍ଟି ଏବଂ ଜନତା ଦଳରୁ ନିର୍ବାଚନ ଲଢ଼ିଥିଲେ। ସେ 1957, 1961, 1971, 1977, 1985, 1990 ଏବଂ 1995 ଏମିତି 7 ଥର ନୂଆପଡ଼ାରୁ ନିର୍ବାଚନ ଜିତି ରେକର୍ଡ କରିଥିଲେ। ଜଣେ ଆଦିବାସୀ ନେତା ଓ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ସେ ନୂଆପଡ଼ାବାସୀଙ୍କ ପାଇଁ ଅନେକ କିଛି କାମ ମଧ୍ୟ କରିଥିଲେ। ତେଣୁ ଉଭୟ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ସମୟରେ ସ୍ବର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିଥିଲେ।
ନୂଆପଡ଼ାର ପ୍ରାଣ ପ୍ରତିଷ୍ଠାତା ସ୍ବର୍ଗତ ଘାସିରାମ ମାଝୀ କାହାର, ତାକୁ ନେଇ ତିନି ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ନିଜ ନିଜ ଆଜେଣ୍ଡାରେ ଘାସିରାମ ମାଝୀଙ୍କୁ ସାମ୍ନାକୁ ଆଣି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ସାଧାରଣ ଭାବେ ଉପନିର୍ବାଚନରେ ଆଞ୍ଚଳିକ ପ୍ରସଙ୍ଗକୁ ନେଇ ନିର୍ବାଚନ ରଣାଙ୍ଗନରେ ମୁହାଁମୁହିଁ ହୁଅନ୍ତି ଦଳ। ନୂଆପଡ଼ାରେ କିନ୍ତୁ ଜଣେ ସ୍ୱର୍ଗତ ନେତାଙ୍କୁ ନେଇ ବିଜେଡି କଂଗ୍ରେସ ଭିତରେ ରାଜନୈତିକ ଟଣାଓଟରା ଦେଖିବାକୁ ମିଳିଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସୁଶାନ୍ତ କର ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।